ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କ ଅବହେଳା ପାଇଁ ନବଜାତ ଶିଶୁର ମୃତ୍ୟୁ ହୋଇଛି। ନିୟୋଜିତ ଡାକ୍ତରଙ୍କ ଘରୋଇ ଚିକିତ୍ସାରେ ବ୍ୟସ୍ତ ରହିବା ଅଭିଯୋଗ ହୋଇଛି। ଆଖପାଖ ଅଞ୍ଚଳର ଏକମାତ୍ର ଚିକିତ୍ସା କେନ୍ଦ୍ର ହେବା ଯୋଗୁଁ ଅଞ୍ଚଳବାସୀଙ୍କ ଖାଲି ଡାକ୍ତର ପଦବୀ ପୂରଣ ଦାବି ପ୍ରତି କାହାର ନିଘା ନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଅତ୍ୟଧିକ ଭିଡ଼ ଏବଂ ଜରୁରୀ ସମୟରେ ଚିକିତ୍ସା ପାଇଁ ଡାକ୍ତର ଅଭାବ। ତଥାପି ଅର୍ଥ ଉପାର୍ଜନ ଲୋଭରେ ସରକାରୀ ଡାକ୍ତରଙ୍କ ଘରୋଇ କ୍ଲିନିକ୍ରେ ବ୍ୟସ୍ତ ରୁହନ୍ତି। ଅଭିଯୋଗକାରୀ ବେଲପଡ଼ା ବ୍ଲକ କର୍ଲାବାହାଲି ଗ୍ରାମର କିଶୋର ମେହେର ଏବଂ ତାଙ୍କ ଧର୍ମପତ୍ନୀ ଅମ୍ବିକା ମେହେରଙ୍କ ଅନୁସାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ଅନୁପସ୍ଥିତି ହେତୁ ତାଙ୍କ ନବଜାତକୁ ହରାଇଛନ୍ତି ସେମାନେ। ଗର୍ଭଧାରଣ ସମୟରୁ ଡାକ୍ତର ପଣ୍ଡା ଚିକିତ୍ସା କରୁଥିଲେ। ପ୍ରସବ ସମୟରେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ନର୍ସ ଦ୍ୱାରା ପ୍ରସବ କରିବାକୁ ପଡ଼ିଲା, ଯାହା ତାଙ୍କ ନବଜାତ ଶିଶୁର ମୃତ୍ୟୁର କାରଣ ହୋଇଛି। ରାଜ୍ୟ ସରକାର ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁ ମୃତ୍ୟୁହାର ରୋକିବା ପାଇଁ ଯୋଜନା କରିଛନ୍ତି। ସୁରକ୍ଷିତ ପ୍ରସବ ପାଇଁ ଡାକ୍ତରଖାନାରେ ପ୍ରସବ କରାଇବା ଉପରେ ପ୍ରଚାର ପ୍ରସାର, ଏପରିକି ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଏବଂ ସରକାରୀ ଡାକ୍ତରଙ୍କ ଘରୋଇ ଚିକିତ୍ସା ପ୍ରେମ ଯୋଗୁଁ ରାଜ୍ୟର ଗ୍ରାମାଞ୍ଚଳରେ ବାରମ୍ବାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଶ୍ନ ଉଠୁଛି, କେବେ ପ୍ରଶାସନ ସରକାରୀ ଡାକ୍ତରଙ୍କ ଘରୋଇ ଚିକିତ୍ସା ଉପରେ ଲଗାମ କଷିବ? ଯଦି ନର୍ସ ପ୍ରସୂତି କରିବେ, ତେବେ ଡାକ୍ତରଙ୍କର କ'ଣ ଆବଶ୍ୟକତା ରହିଛି? ଖାଲିଥିବା ଡାକ୍ତର ପଦବୀ ପୂରଣ ସହ ଘରୋଇ କ୍ଲିନିକ୍ ଚିକିତ୍ସା ବନ୍ଦ ପାଇଁ ଅଞ୍ଚଳରେ ଦାବି ହେଉଛି।
ମୋର୍ ନାଁ ବଡ଼ ନାୟକ। ଇନଚାର୍ଜ ଆଜ୍ଞା ତ ଦେଖୁନ୍, ଡ୍ୟୁଟି ଚାର୍ଟରେ ଲେଖବାର୍ ନାଇଁ ନା। ଇନଚାର୍ଜ ଆଜ୍ଞା ପ୍ରାୟ ହସ୍ପିଟାଲରେ ଥିସନ୍। ତ କଣ୍ଟିନ୍ୟୁଅସଲି ତ ନାଇଁ କହିପାରେ 2 ଘଣ୍ଟା 4 ଘଣ୍ଟା ବୋଲିକରି, ପ୍ରାୟ ବି ଲେବର ରୁମ୍ ହ୍ୟାଣ୍ଡେଲ୍ କରୁଥିସନ୍, ଆଉଥିସନ୍। ଆଜି ତ ଆଜ୍ଞା 10 ବଜେ ବି ଆସିଥିଲେ, 2 ବଜେ ବି ଆସିଥିଲେ, ଯେନ୍ଟାକି ସେ ପେସେଣ୍ଟର ଡେଲିଭରି କରିଥିଲେ। ଡେଲିଭରି କରସନ୍, ରହିସନ୍, ପେସେଣ୍ଟ ବି ଦେଖସନ୍। ଓପିଡି ଟିକେ ନାଇଁ ବସବାରେ, ଯେନ୍ ଦିନ ଇନଚାର୍ଜ ହେଲେ ଓପିଡିରେ ଟିକେ କମ୍ ବସୁଛନ୍। ଆଜ୍ଞା ତ ଡେଲିଭରି କରିଥିଲେ, ନିଜେ ଡେଲିଭରି କରିଥିଲେ।
କିଲାରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।